Good morning. ଏଠି ଡାଡି ମମି ଛାତକୁ ଆସିଛନ୍ତି, କ'ଣ କରୁଛନ୍ତି ଦେଖିବା। ସଜନା ଡାଳ କାଟୁଛ? ସବୁ କାଟି କୁଟାକି ସଫା କରିଦେଲେ। ଶାଗ ଗୁଡ଼ା କାଟିଦିଅ। ହଁ, ଯେଉଁଗୁଡ଼ା ଛାତକୁ ଯେଉଁଗୁଡ଼ା ବାହାରିଥିଲା ସେଗୁଡ଼ା କାଟିଦେଲେ ହବ। ଆଉ କେତିକି ଶିଉଳି ପଡ଼ିକି ବର୍ଷାରୁ କେମିତି ଅପରିଷ୍କାର ହେଇଯାଇଛି ପୁରା।
ସେ ଶାଗ କାଣି ନେଇକି ପକେଇ ନେବା ସେ।
ରୁହ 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 ରୁହ, ଦିଅ ମତେ ଦିଅ। ଛୋଡ଼, ଉଠାଅ ତମେ। ସେ ଛାତଟାର ବି ଅବସ୍ଥା ନାହିଁ ପୁରା।
ହଁ ପରା।
ପୁରା ଶିଉଳି ପଡ଼ିକି ବର୍ଷା ଯେ ହେଲା ନା, ଆଉ ଏ ଗଛ ଡାଳ ଗୁଡ଼ା ପୁରା ନହିକି ରହିଲା ସେଇ ଛାତକୁ।
ଏତିକି ଅଛି ପୁରା, ଶାଗ ଖାଇପାରିବନି ପଡେଇ।
ହୁଁ, ଏଥର ବି ବହୁତ ଲୋକ ନେଲେଣି ଆମ ଗଛର ଶାଗ।
ଟାଣିନିଅ ତ।
ଦିଅ ଦିଅ, ମତେ ଦିଅ ଏଇପଟେ। ଛାଡ଼, ରୁହ, ଆଉ ଟିକେ ଟେକ। ହଁ, ଡେଲି ଡକ୍ଟର କହୁଛନ୍ତି ସଜନା ଶାଗ ଅଳ୍ପ ଟିକେ ଖାଇବା କଥା। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଡେଲି ସେଇ ପେସେଣ୍ଟ ମାନେ ଡେଲି ଖାଉଛନ୍ତି। ଆଉ ଅଛି ନା ଡାଡି?
କାଟିକି ପକେଇଦିଅ।
ଆଉ ଟିକେ ପରିଷ୍କାର ହେଇଯିବ। ଏଇ ଯୋଉ ଅଗ ଡାଳ ଗୁଡ଼ା ଏଗୁଡ଼ା ବି କାଟିଦେଲୁନି, ଛାତକୁ ଆସିଛି।
ବାଡ଼ା ବସିଯିବ ବାଡ଼ିଆ କାଲି କିଣିଦବ।
ମହାଳୟର ରବିବାର ଅଛି ବୋଲି ମାଛବାଲା ସେ ଡାକୁଛୁ। ଏଇଟା ଆଉ ଟିକେ ଖରାର ଡାଡି ଜାଣିଛ ନା, ଖରା ଖାଇକି ଟିକେ ଶୁଖିନେ ଯାଇକି ପହଁରାରେ ଖରକିଲେ ଝାଡ଼ୁ କରିହବ। ମାନେ ପୁରା ବସିକି ରହିଛି। ଷ୍ଟାର ପ୍ଲସ୍ର ଆଜି ସଣ୍ଡେରେ ଦବ କି ନାହିଁ, ଦିନ ରିପିଟ୍ କରିବ କି ନାହିଁ? ହଁ, ଦଉଛୁ।
ଏଇ ଖରା ହେଲାଣି, ଏତେ ହାର୍ଡ କାମ କରନି, ପଳେଇ ଆସ।
8ଟା ବେଳୁ ଆଜି ଖରା କଲାଣି କେତେ ଜୋରରେ। ମତେ ଛାଡ଼ ଟିକେ, ଛାଡ଼ ସେଟା ଛାଡ଼, ମୁଁ ଏପଟେ ଯାଇ। ଉଠିବ ନା ସେଗୁଡ଼ା? ହୁଁ? ବର୍ଷା ଦିନେ ଲଗେଇଦେଲେ ଲାଗି ଉଠିଯିବ, ନୂଆ କଞ୍ଚେଇବ। ଏ ତୋଡ଼ା ଡାଳ କ'ଣ ଫିଙ୍ଗି ଦେଇତେ ହବ। ଦେଖିକି ଆସିବୁ। ଉଜାଲା ପଡ଼ିଗଲା, ଉଜାଲା ବାଲ୍ଟି ସବୁ ଉଜାଲା ଧୋଇଗଲା। ଉଜାଲା ଥିଲା, ମୁଁ ଏଇ ସୂଜୁନା ଡାଳ ପକଉଥିଲେ ମମି ଟାଣିକି ସବୁ ପଡ଼ିଗଲା। ତୁ ମମି ଏଇ ଜୁତା ଆଣିଲୁନି, ଆସି ଯିବୁ। ସେଇ ସର୍ଫ ପାଣି କରିକି ସବୁ ଫିଙ୍ଗି ଦିଅ। ହେଇ ଦେଖ, ମୋ ହାତ ଦେଖ, ହେଇ ଫଳିଗଲାଣି ପୁରା, ଲାଗିଗଲା ଏମିତି। ହଁ, ଡଷ୍ଟ କିପରଟା ହାଇ ବାଥରୁମ୍ ପାଖରେ ଅଛି। ଆଉ କ'ଣ କରିବି? ଯା ସେଇଥିରେ ଉଠେଇ ଦେ ହିଁ ଭଲ ହବ। ଯା ଆଉ ଥରେ ଯାଉନୁ, ସିଆଡ଼େ ଯା ନା, ସିଆଡ଼େ ସେମ୍ବାଳି ଅଛି, ସେମ୍ବାଳିକୁ ସର୍ଫ ପାଣି ଏବେ ପକାଯିବ। ଯାନି, ପଳେଇଆ।
ଟ୍ରାକ୍ଟର ଚଲାନି। ହେ, ସେ ଶାଗ ଉଠାନି ନା, ସେଠି କାହିଁ ରଖିବୁ? ବାହାରି ଆଡ଼କୁ। ସେଠି ଯାନି, ସେମ୍ବାଳି ରୁମ ଉଡୁଥିବ, କୁଣ୍ଢେଇ ହବ, ପଳିଆ। ଥାଉ, ଗଛ ସାଇଡରେ କାହିଁ ଲାଗୁଛୁ? ସେ ପୁଇ ଗଛ ମାଡ଼ିଲୁ ଚକରେ ହେଇ। ଏପଟେ ଆ। ଜମା ହାତ ଲଗେଇବୁନି, କୁଣ୍ଢେଇ ହବ।
ଗୋଟେ ଗୋଟେ ଡାଳ ନେଇକି ଛୋଟ ଛୋଟ ପକା।
ଟାଣି ପାରିବୁନି ବଡଟା। ତୁ ଏଇଠି ପକ୍କା ଆଣିକି ତା ସହ ତଳକୁ ଫୋପାଡ଼ିବି ମୁଁ। ନା ନା, ତୁ ଖସରି ପଡ଼ିବ ବା, ଉଜାଲା ପାଣି ପଡ଼ିଗଲା, ଶୁଣି ପାରୁନୁ କି? ଆସ୍ତେ ଯିବୁ, ନହେଲେ ସ୍ଲିପ୍ କରିବୁ। କି କାମ କରୁଛୁ ଲୋ ବାପ! ରହିଲା ରହିଲା, ନାଟକି ରହିଲା ଉପରଟା। ହଁ, କାମିକା ଆସିଛି କାମ କରତେ। ଟୋକା କାମ କରୁଛୁ। ହଁ, ହାଇ ଦେଖ ଯା, ସେମ୍ବାଳି ଉପରେ ସର ପାଣି ପଡୁଛି କେମିତି, ସବୁ ଝଡ଼ିବେ ଏବେ ତଳେ। ଖସିଲା, ଖସିଲା ନା? ଏ ହେଇଲୋ ମା, ତାକୁ ଦେଖିଲା ବେଳକୁ କୁଣ୍ଢେଇ ହେଲାଣି। ସର ପାଣି ପକେଇ ଦଉନ, ସେମିତି କାହିଁ କାଢୁଛ?
ଯାଉନାହାନ୍ତି, ସେ କାଠିରେ ଖେଞ୍ଚି।
ତିନି ଜାଗା ହେଇଛି। ସର ପାଣି ପକେଇଦେବ ତା ଉପରେ ସେମିତି ଇଏ କରିକି। ବଡ଼ ନେ ର, ମୁଁ ନେଇଯାଉଛି, ର ଛାଡ଼େ। ଗୋଟା ପକେଇ ପାରିବୁ ତଳୁ? କେହି ନାହାନ୍ତି ତଳେ। ଏ ସେମ୍ବାଳି ଲୋ ବାପ! ଏ ହେ, କେମିତି ହେଇଛନ୍ତି! ରୁହ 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 ଟିକେ।
ଗାମୁଛାଟା ଉଠେଇନେ।
ହେଇ ବାବା, ବିଜି ବିଜା ପୁରା। କି ସେମ୍ବାଳି! ହଁ, ବହୁତ ପଡ଼ିଛି। ପାଣି ପକାଅ, ପାଣି ପକାଅ।
ପଳା ପଳା।
ପଳାଅ ତଳେ, କେହି ସବୁ ଉଠି ଯାଅ।
ସେଠିକି ଯାଉଛୁ ନା।
ରୁହ ରୁହ, ତମେ ଏତେ ହାମ୍ବୁଡ଼ି ପଡୁଛ ଯେ ପଡ଼ିବ। ନହେଲେ ମତେ ଦିଅ, ମୁଁ ଛାଟି ଦଉଛୁ। ଝଡ଼ିଏ ସବୁ ଏତେ ଆଗକୁ ଇଏ କର।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ା ସାମ୍ବାଳୁଆ ହେଇଯାଇଛି ଆମର ଏଇ ସୁଜୁନା ଗଛରେ। ତ ଫାଇନାଲି ମୁଁ ଡିସାଇଡ଼୍ କରିଛି ୟାକୁ କଟାଯିବ ଆଜି। ତ ଗୋଟେ ପିଲାକୁ ଠିକ୍ କରାହେଇଛି, ସେ ଆସିଲେ ଏ ଗଛ ଡାଳ ସବୁ କଟାଯିବ, ନହେଲେ ସେମ୍ବାଳି ବହୁତ ହେଇଗଲେଣି।
ତୋର କୁଣ୍ଡେଇ ହେଲା? କାମୁଡ଼ି ନିଅନ୍ତି ସେମାନେ, କାମୁଡ଼ି ପାରନ୍ତିନି, ତାଙ୍କ ରୁମ ଲାଗିଗଲେ କୁଣ୍ଡେଇ ହୁଏ। ତୋତେ ମନା କରୁଛୁ ନା, ଏଇ ପୁଇ ପତ୍ର ଛିଡ଼ା, ପୁଇ ପତ୍ର ଛିଡ଼ା ହେଇକି ଘୋଷ। ଏଇ ପୁଇ ପତ୍ର ଗୁଡ଼ା ଛିଡ଼ା ହେଇନି, ଏଇଟା ବଡ଼ ହେଇଛି। ନେ ନେ, ଘଷ। ଯେଠି କୁଣ୍ଢେଇ ହେଉଛି ଘଷ ଭଲସେ, ତାର ରସ ଲାଗିଲେ ଆଉ ଇଏ ହବନି। ଭଲସେ ଘ। ସେମିତି କ'ଣ ପତ୍ରଟା ଘଷୁନୁ? ପତ୍ରଟାକୁ ଏମିତି ଧର, ଏମିତି ଧରିକି ଘଷ। ଏମିତି ଘଷ, ଆଉ କୁଣ୍ଢେଇ ହବନି। ପୁରା ପୁଇ ପତ୍ର ଯେମିତି ତା ରସଟା ବାହାରିବ, ଲାଗିବ। ଲାଲ ପଡ଼ିଗଲା ଦେଖି। ହଁ, ସମ୍ବାଳ ଲାଗିକି ତା ହାତ ଲାଲ ହେଇଗଲା। ମୋର ବା ହେଇ ଫଳିଗଲା ଏମିତି, ପୁରା ପୁରା ଲାଲ ପଡ଼ିଗଲା। ହଁ, ସେ ପୁଇ ପତ୍ର ଦେଇଛି ବା।
ଘଷି ଦେ, ଭଲି ଘଷି ଦେ।
ଘଷ ଘଷ, ପୁରା ଭଲ ଭାବେ ଘଷି ଦେ ସେତିକି ଜାଗା, ଆଉ କିଛି ହବନି। ତା ରୁମ ଛାଡ଼ିଯିବ, ଆଉ କୁଣ୍ଢେଇବନି। ହଁ, ତୁ ଘଷ। ହଁ, ଘଷି ଦେ ଭଲସେ ଭଲସେ, ଯେମିତି ତା ରସଟା ବାହାରିବ ପତ୍ରର। ମୁଁ ଏଇଟା ଘଷି ଦିଏ ଟିକେ ମୋ ହାତରେ। ଏ ଯୋଉ ଡାଙ୍ଗ ଗୁଡ଼ା ଉଠେଇଲୁ, ଲାଗିଯାଇଥିବ ରୁମ।
ଆଜ୍ଞା।
ଲାଗିଗଲା, କୁଣ୍ଡ ହଉଛି ବହୁତ, ଆଉ ଟିକେ ଟିକେ ଛାଡ଼ିଗଲାଣି।
ମୁଁ ଚାଲିନି ତଳକୁ ହେଲା।
ରାସ୍ତାଟା ଟିକେ ପାଖରେ ଦିଅରୁ ଠିକ ଜାଗାରେ।
ଆଜ୍ଞା।
ସେଇ ଡିଜାଇନ ଗୁଡ଼ା ଟିକେ ଆଣିଥାନ୍ତୁ ନା। ଏଇ ଆର ଯେ ଡିଜାଇନ ଗୁଡ଼ା ଅଛି, ଏଇ କପଡ଼ାର ଯେ ପ୍ରିଣ୍ଟ।
ସବୁ ଚେଞ୍ଜ ହେଇକି ଆସେ। ଏଇ ଥରେ ଏ କଲର ଆସିଲା, ଆଉ ଥରେ ଅଲଗା କଲର ଆସେ।
ଏଗୁଡ଼ା ତମେ ଆଣୁଛ କୋଉଠି, କଲିକତାରୁ?
ଏ ସବୁ ସୁରତରେ ଆସୁଛି ସବୁ।
ମାର୍କେଟରୁ ବି ତ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ଦିନର ସବୁ କାମ। ଆଜି ଏଇ ଯେଉଁ ଗଦିବାଲାକୁ ଡକା ହେଇଥିଲା, ଏମାନେ ସବୁ ବ୍ୟାଟ୍ର ଗଦି ତିଆରି କରନ୍ତି, ତୁଳା ପୂରେଇକି କପା ତୁଳା ରଖିଥାନ୍ତି ଆଉ ପିଲୋ ସବୁ ତିଆରି କରନ୍ତି, ପିଲୋ କଭର୍ ଦିଅନ୍ତି ଆଉ ବେଡ଼୍ର ଯେଉଁ ଗଦି ପଡ଼େ ତାର ବି କଭର୍ ଦିଅନ୍ତି। ତ ସେଇଟା ଆମେ କପଡ଼ା ଚୁଜ୍ କରୁଛୁ। ଆଉ ତ ଆମର ତିନିଟା ଗଦି ଟିକେ ମାନେ ଖରାପ ହେଇ ଆସିଲାଣି, ବହୁତ ଦିନ ହେଇଗଲାଣି, ମାନେ ପାଖାପାଖି 15 ବର୍ଷ, 20, 15 ବର୍ଷ ପାର ତ ହେଇଗଲାଣି। ତ ସେଥିଲାଗି ସେ ଗଦି ଗୁଡ଼ା ବହୁତ ପୁରୁଣା ହେଇଗଲାଣି। ତ ଆମେ ଚେଞ୍ଜ କରିଦେବୁ ତୁଳା, ତ ନୂଆ କପା ତୁଳା ଦେବୁ ଆଉ ମାନେ ନ୍ୟୁ ଗଦି କରିବୁ, ନୂଆ କଭର୍ ବି ପକେଇବୁ। ତ ସେ ପୂଜା ପୂର୍ବରୁ ଏସବୁ କାମ ସର୍ସ କରିବା ପାଇଁ ପଡ଼ିବ। ତ ସେ ଲୋକକୁ ଡକା ହେଇଥିଲା, ତ ସିଏ ଆଜି ହିଁ ଚାଲି ଆସିଛନ୍ତି। ଆଜି ମହାଳୟା ଅଛି, ଆଜି ସବୁ ମାନେ ପ୍ରବଳ କାମ। ତ ସେ ଏବେ ମୋ ବେଡ଼୍ରେ ମାପୁଛନ୍ତି। ତ ଏମିତି ଚାଲିଛି। ଏଠି ଜିନାଲି ଆଉ ସମ୍ ବସିକି ତାର ଡ୍ରଇଂ ଅଛି ଆଉ ଡିକ୍ଟେସନ୍ ଅଛି, ସୋମବାର ଅଛି କାଲି, ତ ସେଇଟା ସେ ପ୍ରାକ୍ଟିସ୍ କରୁଛି। ଆଉ ଏଠି ଆମେ କପଡ଼ା ଚୁଜ୍ କରୁଛୁ, ତାପରେ ଗଦି ହେବ। ତ ଏଠି ସେ ଲୋକ ଆସିଛନ୍ତି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ।
ସେ ଥାଉ, ସେ ଆମେ ଟେକି ଦେବା। ଏବେ କି କଣ ନା ସେ ସବୁ ଟେକାଯିବ। ସେଇ ଡାଳ ଟେକିନେଇକି ସେଇଠି ଗୁଛେଇ ଦେ। ତୁ ଯେ ଠିଆ ହେଇଛୁ, ଆସିଲା ବେଳକୁ ସେ ଡାଳ ଗୁଡ଼ା ଟେକିନେଇକି ସେଇଠି ଗୁଛେଇ ଦେ। ତୁ ଯେ ଛକରେ ଠିଆ ହେଇଛୁ।
ମନି ପ୍ଲାଣ୍ଟ ଗଛ ଗୁଡ଼ା, ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଥିଲା।
ତାକୁ ଆଉ ଟିକେ ସେଠି ଯାଇଛି ମାନେ କଷ୍ଟ କରିଦେଇ
ଯାଇଛି ସବୁ ଏକାଥରକ।
ଏଇ ଗଛଟା, ଏଇ ଡାଳଟା ଆଉ ସେ ସରୁ ଡାଳଟା।
ସେଟା ଫମ୍ପା, ତା ଭିତରଟା ସାଙ୍ଗେ ସାଙ୍ଗେ ହେଇଯିବ। ତା ଭିତରଟା ଫମ୍ପା ହେଇଯାଇଛି।
ସେଇଠୁ କାଟିବୁ, ସାଙ୍ଗେ ସାଙ୍ଗେ କରିବୁ।
ନା, ସେଠୁ କାହିଁକି? ପୁରା ସେଇଠି ଆଉ ଟିକେ, ହଁ, ସେଇଠୁ କାଟିବେ।
ହଉ, କାଟ।
ଏତେ ଉପରକୁ ଆସିବା କିଛି ଦରକାର ନାହିଁ।
କଟୁନି ତ?
ସେ
ମନି ପ୍ଲାଣ୍ଟ ମାନେ କଡ଼େଇ ଦେ।
ସେଗୁଡ଼ା ତ ସବୁ ଝାଉଁଳି ଯିବ, ଯେତିକି ବଡ଼ ପତ୍ର ଗୁଡ଼ା, କାହିଁକି ନା ତାର ତ ଅଧାରୁ କଟିଂ ହେଇଯାଇଛି ନା।
ମୂଳରୁ ଲାଗିନି?
ନା, ମୂଳଟା ଅଛି, ବୁଝିଲ।
ଦେଖିକି ଭଲିକି ଠିଆ। ସେତିକ ଏଇ ସଜନା ଗଛ, ସଜନା।
ହଁ, ସେଇଠୁ କାଟିଦିଅ ସେଇଟା।
ଗଛ ଡାଳ କମ୍ପ୍ଲିଟ କରିକି ପଳେଇଆ, ଆରାମସେ ଖାଇଦେବୁ।
ହଁ, ଖାଇ ଖୁଆ ସାରି ଖାଇ ତେଜପତ୍ର ଆଉ ଚମ୍ପା ଗଛ। ହଁ, ସେଇଠି ଠିକ୍ ପା। ସମ୍ବାଳି ପ୍ରବଳ, ସେ ଡାଳଟାରେ ଦେଖିକି କାଟିବ। ଆମର ପୁଇ ପତ୍ର।
ସମ୍ବାଳି। ହଁ, ସେ ଯାଉନି, ଏଠି କଟା ହେଇନି।
ହେଇ, କାଇଁ ଏମିତି ହଉଛୁ? କାଇଁ ସେଟା ଗଛ କାଟିବା ପାଇଁ ଆସିଛନ୍ତି, ଗଛ କାଟିବା ପାଇଁ ଆସିଛନ୍ତି।
ଗଛ ପାଖ ଭଲ ଦାନ୍ତ ହେଇଗଲା ପୁରା।
କେତେ ବଢି ଯାଇଥିଲା ଦେଖୁଛ ନା?
ଏଇଠି କାଟିବ ନା?
ହଁ, ସେଇଟା ସେଇ ଯେଉଁଠୁ କାଟିଲ ସେଇଠି ତାହାରି ସିଧାରେ କାଟିବ।
ହଁ ଭାଇ, ଏବେ ଯାଇକି ଧରିକି ଛାଡ଼ି।
ଉପରୁ ନା?
ବାଜିବ ଜିନିଷଟା।
ହୁଁ।
ଦେଖିବା ତୁ, ହଁ, ଯୋଉଠି କଡ଼କଡ଼ ଡାକିବ ଦେଖିବା, ସେଠି ଆଡ଼କୁ। ସେଇଟା ଏଇଟା ବି ବେଶୀ କ୍ଷତି କରୁଛି।
ହଁ, ଆସ୍ତେ ଆସ୍ତେ ନହିଲାନି, ତମେ ଭିତରକୁ ଯାଅ ଡାଡି। ହଁ, ଦେଖିଲ, କହୁଥନ ନା।
ବାସ୍, ଫାଙ୍କା। ସେଇଟା ଥାଉ। ପୁରା ଫାଙ୍କା ଦେଖାଗଲା। ଜ୍ୟାକ୍, ତୁ ତା ଭିତରେ ପଶି ଯାଉଛୁ। ଏଠି ଚମକି ପଡିଲା। ଖେଚେଡ଼ି। ହଉ ଦେ, ସେଠି ଭୋଗ ଦେ।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ମହାଳୟା, ତ ତଳ ରୋଷେଇ ଘର ଆଉ ଉପର ରୋଷେଇ ଘର ଆମର ମହାଳୟା ଶ୍ରାଦ୍ଧ ଦିଆହେଲା। ତ ଇଶାଣରେ ଭୋଗ, ଖେଚେଡ଼ି ଭୋଗ ଦିଆହେଉଛି। ତ ଆଈ ଚାରିଆଡ଼େ ଭୋଗ ଲଗେଇ ଦେଉଛି, ତଳ ରୋଷେଇ ଘର, ଉପର ରୋଷେଇ ଘର ଚାରିଆଡ଼େ ଲଗେଇଦେଲା, ଭୋଗ ଲଗେଇଦେଲା। ତାପରେ ଆମେ ଏବେ ଖାଇବୁ। ତ ଆଜି ପ୍ରସାଦ ହେଇଛି, ତ ମାନେ ଖେଚେଡ଼ି ହେଇଛି, ଖେଚେଡ଼ି ଆଉ ଡାଲମା ଏମିତି ଖାଇବୁ। ଆଉ ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ।
ଦେଖିଲୁ?
ଲେଖିଲି, ତାପରେ?
ତାପରେ ଲେଖେ ଇଟ୍।
I I R T.
It, it.
I E T.
I T, it.
I T. କୋଉଠୁ ଏତିକି ଏମିତି କନା?
ତୁ ଲେଖି ସାର, ତାପରେ ମୁଁ ଚେକ୍ କରିବି, ହେଲା। H.
H J S.
ଲେଖ।
ମାମା, ଗୋଟେ ପେଜ ଖୋଲି ପଡ଼ିଲା।
ତାପରେ ଲେଖ ପ୍ଲେ, ସାଇଡରେ ଛାଡ଼ିକି ଲେଖ। ପ୍ଲେ ଲେଖ, ପ୍ଲେ।
5 ମିନିଟ। ପ୍ଲେ।
ହୁଁ।
ପ୍ଲେ।
ପ୍ଲେ ଲେଖିଲୁ?
ଏଠି କଣ ଡବଲ ଗାଟ ଟାଣି ଦେଇଛ? ଏଟା ଲେଖା ହେଇଥିଲା ଡବଲ ଗାଟ ଟାଣି ଦେଇଛ।
ହଁ, ଗ୍ରାଉଣ୍ଡ ଲେଖ, ground.
G R U N D.
G R
U N D.
G R ପରେ ଆଉ ଗୋଟେ ଛାଡୁଛୁ letter, G R ହଁ, ଆଉ ମନେ ପକେଇ ଲେଖିବୁ, ନହେଲେ କାଲି ତ ମ୍ୟାମ୍ ଡାକିଲା ବେଳକୁ ତୁ ଭୁଲି ଯାଇଥିବୁ।
O U N D.
ଗୋଟେ ଲେଟର ଛାଡ଼ିଲେ ବି ସ୍ପେଲିଂ ମିଷ୍ଟେକ୍ ହବ, ଜାଣିଥା।
G R O U
N D, ground ଲେଖିଲୁ? Games, games, games.
G M S.
ଲେଖ, ଶୀଘ୍ର ଲେଖ। W E। ମନମୋଟିଆ ରୋଗ ହଉଛି ବୋଲି ତୋର ମନେ ପଡୁନି। ଏଟା ସେଟା, ଏଟା ସେଟା ହଉଛି।
5 ମିନିଟ୍ ରଖିବ।
ଓଇ ଲେଖିଲୁ? ତାପରେ ଲେଖ there.
ହଁ।
There.
There ଭାଇ।
There. କୁଆଡ଼େ ଯାଉଛୁ? କ'ଣ କ'ଣ ଆଣିଛୁ? ଖୋଲ। ତୁ ପଢିତେ ପଢିତେ ଯାଇକି ତଳୁ ଆଣି ସାରିଲୁନି।
ଦେଖ ତାକତ।
ଛିଡ଼ାନି।
250 ग्राम का हाथ का कमाल।
ତୁ ଲେଖି ସାର, ଖାଇବୁ, ଏବେ ଖୋଲନା।
अंकल जा चुके क्या?
ଦେଖା ମତେ କ'ଣ।
ବାଇଗଣ, ବରା ଆଉ ସିଙ୍ଗଡ଼ା ଟିକେ।
ଦେଖି ସାର।
ଦିଦି, ଗୋଟେ ଦେ।
ନେଇଯାଉ ତ ତା ହାତରୁ।
ଗୋଟେ ନେଇଯା।
ବସ୍, ସେଠି ରଖିଦେ, ନେଇଯା ତ, ଡାଇନିଂରେ ରଖିଦବୁ, ସେ ପଢି ସାର।
କାଢି।
ଠିକ ଅଛି। ଦେ ଲେଖ।
ନଅ ନଅ ଜାଗା ଲେଖିଛି।
ଏପଟେ ଲେଖିବୁ, ଯୋଉଗୁଡ଼ା ସ୍ପେଲିଂ ପ୍ରାକ୍ଟିସ୍ ହଉନି ଏପଟେ ଲେଖିବୁ, ତାକୁ ଆଉ ଥରେ ଥରେ ପ୍ରାକ୍ଟିସ୍ କରିବୁ, ହେଲା?
ମାମା, ମତେ କାଲି ସନ୍ଧ୍ୟା ଆଳୁ ଡାକିଦବ, ହଁ, ମୁଁ ଟିକେ ପ୍ରାକ୍ଟିସ୍ କରିବି।
ତୁ ଭୋରରୁ ଉଠିକି ପଢିବୁ ଯେ ଏବେ ଆଉ ଥରେ ପ୍ରାକ୍ଟିସ୍ କରିବୁ।
ମା, କାଲି ଡ୍ରଇଂ ଅଛି, ସିଲେଇ କରିଦବ।
ହଁ, ସବୁ କରିଦେବି, ତୁ ଲେଖି ସାର୍। ଦେୟାର ଲେଖିଲୁ, ଲଭ୍ ଲେଖିଲୁ, ଲଭ୍ ସ୍ପେଲିଂ କଲୁ। ଲଭ୍ ସ୍ପେଲିଂଟା ଠିକ୍ ଜାଣିଛୁ, ନୁହେଁ କି?
My school, my school. ଜାଣି ମୁଁ ଲାଷ୍ଟ ଲାଇନ୍ ଥିଲା।
କ'ଣ?
My school, THERE ଲେଖିଯିବା।
ହଉ, ଏବେ ଲେଖେ।
ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସମର ବି ପଢ଼ା ସରିଲାନି ଆଉ ସେ ଏବେ ଡ୍ରଇଂ କରିବ, କାଲି ତା ଡ୍ରଇଂ ଅଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। Love you all, take care, good night, bye bye.